अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଦିଦି ଏଇଠି ଠିଆ ହେଇ ହେଇ ମୋ ଅଣ୍ଟାର ଅବସ୍ଥା ଆଉ ନାହିଁ।
ଆଜ୍ଞା।
ବହୁତ ସମୟ ଧରି ଠିଆ ହେବାକୁ ପଡୁଛି। ତ ମତେ କୋଉ ଯୋଗ କି ପ୍ରାଣାୟାମ କଲେ ମୋ ପାଇଁ କି ଅଣ୍ଟା ବଥାରୁ ମୁଁ ମୁକ୍ତି ପାଇବି?
ମର୍କଟାସନ, ସେଇଟା ଭେରିଏସନ ଅଛି ମର୍କଟାସନର। ଆପଣ ତାର ତିନି ଚାରିଟା ପାର୍ଟ ଅଛି। ସେଇଟା କଲେ ଆପଣ ବହୁତ କମ ଦିନରେ ସୁସ୍ଥ ହେଇଯିବେ।
ସତରେ?
ଆଜ୍ଞା।
ସୁସ୍ଥ ହେଇଯିବି ମୁଁ? ତାହେଲେ ନିଶ୍ଚୟ ମତେ ଶିଖେଇ ଦେବେ ପ୍ଲିଜ।
ଆଜ୍ଞା। ଯୋଗଟା ନିହାତି ସମସ୍ତଙ୍କ ପାଇଁ ମୁଁ କହି ରଖିବି, ଯାହା ବି ହେଲେ ନିଜ ପାଇଁ ଗୋଟେ ଘଣ୍ଟା ଟାଇମ୍ ଦିଅନ୍ତୁ ଆଉ ଯୋଉ ୟୋଗା କରନ୍ତୁ, ଆପଣ ସୁସ୍ଥ ରହନ୍ତୁ ଆଉ ସମସ୍ତଙ୍କୁ ୟୋଗା କରିବା ପାଇଁ ବି ଶିଖାନ୍ତୁ।
ଠିକ କଥା, ବଢିଆ। ଆମ ଦିଦି ଯାହା ଆଜି ଆପଣମାନଙ୍କୁ କହିଲେ, ଯୋଉ ଟିପ୍ସ ଦେଲେ, ସେଇ ଟିପ୍ସକୁ ଫଲୋ କରନ୍ତୁ। ଘରେ ଟିକେ ସମୟ ନିଜ ପାଇଁ ବାହାର କରନ୍ତୁ ଆଉ ଯୋଗ ପ୍ରାଣାୟାମ ନିଶ୍ଚୟ କରନ୍ତୁ। ଓକେ ଦିଦି, ଇଏ ତ ପ୍ରାଣାୟାମ ଯୋଗର କଥା ଥିଲା। ଆପଣ ରୁହନ୍ତି କୋଉଠି ଏକ୍ଜାକ୍ଟଲି? ଆପଣଙ୍କ ଘରଟା କୋଉଠି?
ଘରଟା କେନ୍ଦ୍ରାପଡ଼ା ଆକ୍ଚୁଆଲି।
କେନ୍ଦ୍ରାପଡ଼ା। ଏବେ ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି?
ନାଇଁ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଉ?
ମୁଁ
ଭୁବନେଶ୍ୱରରୁ। କେମିତି ଆପଣଙ୍କ ଘର ତ କେନ୍ଦ୍ରାପଡ଼ା, ଭୁବନେଶ୍ୱରରୁ ଆପଣ କେମିତି ଆସିଲେ?
କେନ୍ଦ୍ରାପଡ଼ାରେ ବଡ଼ ବିଜନେସ୍ ଆମର ଥିଲା। ହଜବେଣ୍ଡଙ୍କର ଲୁଗା ଦୋକାନ ଥିଲା, ପେଟ୍ରୋଲ ଡିଜେଲ ଦୋକାନ ଥିଲା। ଯେତେବେଳେ ଯୋଉ ଆମ ପାରାଦୀପ ଡବଲ ରୋଡ ହେଲା, ଦି ସାଇଡ ରୋଡ, ସେ ଦୋକାନ କଡ଼ ସେଇଠି ରୋଡ ସାଇଡ ଥିଲା, ସେଟା ଭାଙ୍ଗିଦେଲେ। ତାପରେ ଭୁବନେଶ୍ୱର ପଳେଇ ଆସିଲେ। ଜବ୍ ଖୋଜିଲା ପରେ ଏଠି ଗୋଟେ ସୁପରଭାଇଜିଂ କାମ କଲେ। କାମ କଲା ପରେ ତାଙ୍କର ବାହାରିଲା ବିପି। ବିପି ବାହାରିଲା ପରେ ସେ ବହୁତ ମାନେ ଡିପ୍ରେସନକୁ ଚାଲି ଯାଇଥିଲେ। ବିପିଟା ବାହାରିଲା ପରେ ତାଙ୍କର ମାନେ ଭେନ୍ ଫାଟିକିରି ବ୍ଲଡ଼ ଗଳିଲା। ସେଇଟା ଫାଟିକିରି ନାକ ପଟରେ ବାହାରି ପଡ଼ିଲା।
ଏ ଭଗବାନ!
ସେଇଟା ଆମେ ଜାଣିପାରିଲୁନୁ ଆଉ। ତାପରେ ସେଠି ଆମେ ତାଙ୍କୁ ଆଉ ସେ କାମକୁ ଆଉ ଛାଡ଼ିଲୁ। ଘରେ 6 ମାସ ରହିଲା ପରେ ବହୁତ, ସେତେବେଳେ ବହୁତ କଷ୍ଟ ହେଲା ବଞ୍ଚିବା ପାଇଁ, ଚଳିବା ପାଇଁ। ତାପରେ ଏଇଟା କାହାକୁ ବି ଆମେ ଆଉ କହିପାରିଲୁନୁ, ନା ମାନେ ଶ୍ୱଶୁର ଘରକୁ ଜଣେଇଲୁ ନା ବାପ ଘରକୁ। ଯୋଉ ଆଗେ ଫାଷ୍ଟ ଅଟୋ ଚଲେଇଲେ, ତାପରେ ଅଟୋ ଚଲେଇଲା ପରେ ତାପରେ ପୁଣି ଗାଡ଼ି, ଏବେ 2 4ଟା ଖଣ୍ଡେ ଗାଡ଼ି ଅଛି। ଆଉ ତାପରେ ଏବେ ଆଉ କିଛି ପ୍ରୋବ୍ଲେମ ନାହିଁ ଆମର।
ସେ ସମୟରେ ତ ଆପଣଙ୍କୁ ବହୁତ କଷ୍ଟକୁ ସାମ୍ନା କରିବାକୁ
ବହୁତ କଷ୍ଟ, ମାନେ ସେଇଟା କହିହବନି ଏତେ କଷ୍ଟ। ମାନେ ଛୋଟବେଳୁ ଆମର 5 6 ଜଣ ଭାଇ ଭଉଣୀ, ମୁଁ ବହୁତ ଗେହ୍ଲାରେ ବଢ଼ିଥିଲି। ମୋତେ ଭାଇମାନେ ବହୁତ ଗେହ୍ଲାରେ ବଢ଼େଇଥିଲେ। ତ ଯେତେବେଳେ ଶାଶୁ ଘରକୁ ଆସିଲେ, ଶାଶୁ ଘରେ ବି ଚାରି ଶ୍ୱଶୁର, ଚାରି ଶାଶୁ, ମୁଁ ଘରର ବଡ଼ ବୋହୂ, ମୋତେ ବହୁତ ଭଲ ପାଆନ୍ତି। ତାପରେ ଯେତେବେଳେ ଆଡ଼େ ପଳେଇ ଆସିଲୁ, ସେ ଦୁଃଖ କେହି ବି ଜାଣିପାରିଲେନି। ଏ ଦୁଃଖ ବି କାହାକୁ ଆମେ ଜଣେଇଲୁନୁ, ବହୁତ କଷ୍ଟରେ ରହିଲୁ। ତ ନିଜେ ଆସିଛୁ ଯେତେବେଳେ ଭୁବନେଶ୍ୱର, ତ ଆଉ କ'ଣ ଗାଁକୁ ଆଉ ଫେରିଯିବୁନୁ, ତ କିଛିଟା କରିବାକୁ ପଡ଼ିବ। ତାପରେ ନିଜେ ନିଜେ ବହୁତ ଷ୍ଟ୍ରଗଲ୍ କରିକି, ତାପରେ ଆମର ଲକ୍ଷ୍ୟ ଥିଲା ଆମ ପୁଅକୁ କେମିତି ଭଲ ପାଠ ପଢ଼େଇବୁ।
ପ୍ରକୃତରେ ଜୀବନରେ କେବେ ବି କୌଣସି ମୁହୂର୍ତ୍ତରେ ବି ଆପଣ ଧୈର୍ଯ୍ୟ ହରା ହେବେ ନାହିଁ, ଯୋଉଟାକି ଆପଣମାନେ ଦେଖିପାରୁଥିବେ ଆମର ରୁକ୍ମିଣୀ ଦିଦିଙ୍କୁ। ଗୋଟେ ଏତେ ବଡ଼ ଦୁର୍ଘଟଣାକୁ ସେ ସାମ୍ନା କଲେ। ଲାଇଫରେ କଷ୍ଟ ଆସିଲା ପରେ ବି ଧୈର୍ଯ୍ୟ ହରା ନ ହେଇ ସାହସର ସହିତ ନିଜ ସ୍ୱାମୀଙ୍କ ସହିତ ପୁଣି ଥରେ ସାମ୍ନା କଲେ ଜୀବନକୁ, ସହଯୋଗ କଲେ ନିଜ ସ୍ୱାମୀଙ୍କୁ। ପ୍ରକୃତରେ ଆପଣଙ୍କଠୁ ଅନେକ କଥା ଶିଖିବାର ଅଛି ଦିଦି। ଜୋରଦାର ତାଳି ହଉ ଆମର ରୁକ୍ମିଣୀ ଦିଦିଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।